ତେମେ ଟ୍ରିବ୍ୟୁନାଲ କେଉଁଠି କିଛି ଡିସିସନ୍ ନେଇନି। ତିନିଟା ରିଟାୟାର୍ଡ ଜଜ୍ କ'ଣ ନେବେ? 41,000 କୋଟି ଟଙ୍କା ଛତିଶଗଡ଼ ଖର୍ଚ୍ଚ କରି ବନ୍ଧ ରଖିଛି। ତୁରନ୍ତ ବନ୍ଧ ପକା, ଆମେ କେମିତି ବଞ୍ଚିବୁ? ଭେଟିକଲି।
ଭେଟିଲେ ଆଜି?
ହଁ।
ଭେଟିଲେ, କ'ଣ ଦାବି ରଖିବେ?
ପ୍ରଥମ ଦାବି ହେଉଛି, ମୁଁ ଚଷା ପିଲା, ଚାଷୀ। ମୋର 5 ଏକର ଜମି ଏପର୍ଯ୍ୟନ୍ତ ରୁଆ ହେଇନି। 2 ଏକର, 15 ଏକର ଜମି ଚାଷ କରୁ ଆମେ, ଏପର୍ଯ୍ୟନ୍ତ ବଛା ଖେଳୁଆ ହେଇନି। ଏଠି ଯେଉଁ ବର୍ଷା ହେଉଛି, ଫରଫର ବର୍ଷା, ଏଠି ମୂଷଳ ବର୍ଷା ନାହିଁ। ଏଠି ସେମିତି କିଛି ମାନେ ଲାଗି ଲାଗି ବର୍ଷା ନାହିଁ, ଜୋର ବର୍ଷା ନାହିଁ, ମାନେ ଯାହାକୁ କୁହାଯାଏ ଶୁଖିଲା ପାଗ। ଆମର ଉଚ୍ଚ ଜମି, ପାହାଡ଼ ସେପଟେ ବରୁଣେଇ, ଏପଟେ ଧଉଳି, ଏପଟେ ଖଣ୍ଡଗିରି ଉଦୟଗିରି, ଏପଟେ ଲବଙ୍ଗଗିରି, ଜମି ଗୁଡ଼ା ଆମର ଉଚ୍ଚରେ, ପାଣି ନାହିଁ, ଚାଷ ହେଇପାରୁନି। ଦୟାରେ ଶୁଖିଲା, ଦୟାରେ ପାଣି ଆସିଲେ ଆମ ହେବ। ତେଣୁ ମହାନଦୀରେ ଛତିଶଗଡ଼ ବନ୍ଧ ପକାଇ ରଖିଲା ପାଣି। ତେମେ ଟ୍ରିବ୍ୟୁନାଲ କେଉଁଠି କିଛି ଡିସିସନ୍ ନେଇନି। ତିନିଟା ରିଟାୟାର୍ଡ ଜଜ୍ କ'ଣ ନେବେ? 41,000 କୋଟି ଟଙ୍କା ଛତିଶଗଡ଼ ଖର୍ଚ୍ଚ କରି ବନ୍ଧ ରଖିଛି। ଗୋଟା ଶସ୍ତା ଟାଇମ୍ ପାସ୍। ତୁରନ୍ତ ବନ୍ଧ ପକା, ଆମେ କେମିତି ବଞ୍ଚିବୁ? ଦ୍ୱିତୀୟ, ଗଙ୍ଗୁଆରେ ମରିଗଲୁ ଆମେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱରବାସୀ, ମଶା ପୋକ ଜାଲୁ ଜାଲୁ। ତେଣୁକରି ତାକୁ ନିଷ୍କାସନ କର। ତୃତୀୟ, ଲବଙ୍ଗଗିରି ପାହାଡ଼କୁ ଟେକଅପ୍ କରୁ ଟୁରିଜିମ୍, ଯେମିତି ଧଉଳିକି ଟେକଅପ୍ କରିଛି, ଯେମିତି ଖଣ୍ଡଗିରି ଉଦୟଗିରି ଟେକଅପ୍ କରିଛି, ଆମେ କରିଛୁ, ଟେକଅପ୍ କରାଇଛୁ। ସେପଟେ ଧବଳେଶ୍ୱର ମନ୍ଦିର କରିକି ଧଉଳିରେ, ଏପଟେ ବାରଭୁଜା ଠାକୁର ନେଇକି ପ୍ରତିଷ୍ଠା କରିକି ଧଉଳି ଖଣ୍ଡଗିରି ଜୈନ ଦଖଲ କରିଥିଲେ, ସେଠି ଜାପାନୀ ଦଖଲ କରିଥିଲେ। ସେଠି ସେମିତି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର କରିଛୁ। ଆକୁ ଟୁରିଜିମ୍ ଟେକଅପ୍ କରୁ। ଏ ତିନିଟା ପଏଣ୍ଟ ଉପରେ ଯେତେବେଳେ ଅନୁରୋଧ କଲି, ମାନେ 90 ଭାଗ ଆଶା ହେଇଯିବ। ତାଙ୍କର ମୋର ଭଲ ବନ୍ଧୁ, ସେ ମୋତେ ବଡ଼ ଭାଇ ମାନନ୍ତି, ସୁର ଭାଇ ବି ଡାକନ୍ତି ଏବଂ କହିଛନ୍ତି ମୁଁ ନିଶ୍ଚୟ ଏ କାର୍ଯ୍ୟକ୍ରମକୁ ହାତକୁ ନେବି।